ପୁରୀ ଜିଲ୍ଲା ନିମାପଡ଼ା ନିର୍ବାଚନ ମଣ୍ଡଳୀର ଧନୁଆଁ ମଣ୍ଡଳ ଖେଲାରଠାରେ ଏକ ବିଜେପି ପକ୍ଷରୁ ମଣ୍ଡଳ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଭୁବନେଶ୍ୱର ଲୋକସଭା ସାଂସଦ ଅପରାଜିତା ଷଡ଼ଙ୍ଗୀ, ରାଜ୍ୟ ଉପସଭାପତି ଶ୍ରୀମତୀ ପ୍ରଭାତୀ ପରିଡ଼ା, ପୁରୀ ଜିଲ୍ଲା ସଭାପତି ଆଶ୍ରିତ ପଟ୍ଟନାୟକ, ନିର୍ବାଚନ ନିର୍ବାଚନ ଯୁବନେତା ଦିଲୀପ କୁମାର ନାୟକ ଉପସ୍ଥିତ ରହି ଭାରତମାତା ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ବୈଠକ ଆରମ୍ଭ କରିଥିଲେ। ଆଗାମୀ 2024 ନିର୍ବାଚନରେ ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ଦଳ କିଭଳି ଭାବେ ଜିତିବ, ଦଳର କାର୍ଯ୍ୟକାରିଣୀଙ୍କ ଦକ୍ଷତା ବୃଦ୍ଧି ପାଇବ, ସାଂସଦ ଅପରାଜିତା ଷଡ଼ଙ୍ଗୀ ବକ୍ତବ୍ୟରେ ବୁଝାଇ ଗୁରୁମନ୍ତ୍ର ଦେଇଥିଲେ। ଏହି ବୈଠକରେ ରତିକାନ୍ତ ବେହେରା, ପ୍ରଦୀପ ନାୟକ, ଦେବାଶିଷ ଆଚାର୍ଯ୍ୟ, ବିଜୟ ପଣ୍ଡା, ପୂର୍ଣ୍ଣଚନ୍ଦ୍ର ସାହୁ, ୟତେନ୍ଦ୍ର ସ୍ୱାଇଁ, ବାସୁଦେବ ବେହେରା ପ୍ରମୁଖ ଉପସ୍ଥିତ ରହି ସାହାଯ୍ୟ ସହଯୋଗ କରିଥିଲେ। ମଣ୍ଡଳରୁ ଶତାଧିକ କର୍ମୀ ଉପସ୍ଥିତ ମଧ୍ୟ ରହିଥିଲେ।
ଭାରତୀୟ ଜନତା ପାର୍ଟି ଗୋଟିଏ ସଂଗଠନ ଆଧାରିତ ଦଳ, କାଡର ବେସ୍ଡ ଦଳ। ଆମେ ନିଜ ଲୋକଙ୍କ ସାଙ୍ଗରେ ବସୁଛୁ, ସହକର୍ମୀମାନଙ୍କ ସାଙ୍ଗରେ ବସୁଛୁ। ତୃଣମୂଳ ସ୍ତରରେ ସଂଗଠନ କେମିତି ମଜବୁତ ହେବ, କେମିତି ସୁଦୃଢ଼ ହେବ, ସଶକ୍ତ ହେବ, ଏ ଦିଗରେ ବହୁତ ଆଲୋଚନା ଚାଲିଛି। ଆଉ ସେଇ କ୍ରମରେ ରାଜ୍ୟ ବିଜେପିର ନିର୍ଦ୍ଦେଶ କ୍ରମେ ଆଜି ଧନୁଆ ମଣ୍ଡଳ ଆସିଥିଲି। ଆଜି ବହୁତ ଭଲ ଲାଗିଲା, ସବୁ କର୍ମୀମାନଙ୍କ ସାଙ୍ଗରେ ବସିଥିଲି, ବହୁତ କଥା ଶୁଣିଲି, ବହୁତ କଥା ଯେଉଁ ସବୁ ସମସ୍ୟା ରହିଛି ସେସବୁ ବିଷୟରେ ଆମେ ଆଲୋଚନା କଲୁ। ଆଉ ଆଗାମୀ ଦିନରେ ସଂଗଠନ ନିଶ୍ଚିତ ଭାବରେ ମଜବୁତ କରାଯିବ।
ଦେଖନ୍ତୁ, ରାଜ୍ୟର ନିର୍ଦ୍ଦେଶ କ୍ରମେ ପ୍ରତି ମଣ୍ଡଳରେ ବୈଠକ ହେଉଛି। ସାଙ୍ଗଠନିକ ବୈଠକ ଆଧାରରେ ରାଷ୍ଟ୍ରୀୟ ପ୍ରବକ୍ତା, ରାଜ୍ୟର ଉପସଭାପତି, ଲୋକସଭା ସାଂସଦ ଅପରାଜିତା ଷଡ଼ଙ୍ଗୀ ଆଜି ଏ ମଣ୍ଡଳକୁ ବୈଠକ ପାଇଁ ଧନୁଆ ମଣ୍ଡଳକୁ ଆସିଥିଲେ। କାର୍ଯ୍ୟକର୍ତ୍ତା ବୁଥ ସ୍ତରରୁ ଦଳକୁ ମଜବୁତ କରିବା ପାଇଁ ଆହ୍ୱାନ ଦେଲେ। ପୁଣି ଲଗାତାର ପ୍ରବାସ ଅପରାଜିତାଙ୍କର ଗାଁ ଗହଳିକୁ ରହିବ। ଧନୁଆ ମଣ୍ଡଳର ଦଳକୁ ସମସ୍ତେ ମିଶି ସଶକ୍ତ କରିବା ପାଇଁ ଅପରାଜିତାଙ୍କର ଯେଉଁ ଆହ୍ୱାନ ଥିଲା, କାର୍ଯ୍ୟକର୍ତ୍ତାମାନେ ତାକୁ କାମରେ ଲଗେଇଲେ ଦଳ ସଶକ୍ତ ହେବ।
ଧନୁଆ ପଞ୍ଚାୟତର ଆଜି ସଶକ୍ତ ଏଇ ଯେଉଁ ବୁଥ କମିଟିର କାର୍ଯ୍ୟକ୍ରମ ଏବଂ ସରସ ସୁନ୍ଦର କରିବା ପାଇଁ 2024 ନିର୍ବାଚନ ଭାରତୀୟ ଜନତା ପାର୍ଟି ବାଜି ମାରିବା ପାଇଁ ଆଜି ଗୋଟେ ଅଙ୍କର ଗୋଟେ ଆଜି ଥିଲା କାର୍ଯ୍ୟକ୍ରମ ଥିଲା ଏବଂ ଅଙ୍କ ମଧ୍ୟ ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ନେଇ ଆଜି ଅଙ୍କ କଷା ଚାଲିଛି। ଏବଂ ଯାହା ଯାହା ବ୍ୟତିକ୍ରମ ଅଛି, ସଂଗଠନ ବ୍ୟତିକ୍ରମ ଅଛି, ନିଶ୍ଚିତ ଆଜି ଯେଉଁ ଆଲୋଚନା ପର୍ଯ୍ୟାଲୋଚନା ଚାଲିଲା ସଫଳଗାମୀ ହେବ ବୋଲି ଆଶା ଓ ଆକାଂକ୍ଷା। ଏବଂ ନିମାପଡ଼ା ନିର୍ବାଚନ ମଣ୍ଡଳୀ ବା ଭାରତୀୟ ଜନତା ପାର୍ଟି 2024 ନିମାପଡ଼ା ଜିତିବ, ବିଜେଡ଼ିକି ହରେଇବ, ଭାରତୀୟ ଜନତା ପାର୍ଟି ଜିତିବ ଏବଂ ମୋଦିଜୀଙ୍କର ସମ୍ମାନ ରହିବ, ରାଜ୍ୟ ନେତୃତ୍ୱଙ୍କର ସମ୍ମାନ ରହିବ ଏବଂ ନିମାପଡ଼ା ମାଟିର ସମ୍ମାନ ରହିବ। ଜୟ ଜଗନ୍ନାଥ।